ଆଉ କେତୁଟା କମ୍ପାନୀଙ୍କର ସମ୍ପତ୍ତି ବଢ଼ିଛି, ତାଙ୍କର ଯେତେ ବଢ଼ିବ ଆଙ୍କ ପାଖକୁ ସେତେ ଚାନ୍ଦା ଆସିବ। ଡବଲ ଇଂଜିନ ଡବଲ ଶୋଷଣ ଡବଲ କଷଣ। ଯେଉଁ ନେଡ଼ିରେ ଯେଉଁ ଗୁଡ଼ ଥିଲା ଟିକେ ଟିକେ ଖସିକି ଚାଖେଣ୍ଡେ ତଳକୁ ଗଲାଣି, ଆଉ ଚାଖେଣ୍ଡେ ଖସିଗଲେ କହୁଣିକି ପଡ଼ିଲେ ସଫା। ମା ପେଟରେ ବଢୁଥିବା ଛୁଆର ଅସନ୍ତୋଷ ଦେଖାଯିବ ଆଗେ। ଯେତେବେଳେ ତାଙ୍କୁ ଦଶାହ କାର୍ଯ୍ୟକ୍ରମ କରିବେ, ତାଙ୍କ ପାଇଁ କିଛି କ୍ରିୟାକର୍ମ କରିବେ, ଆଙ୍କର ଜନ୍ମ ପୂର୍ବରୁ ମହଙ୍ଗା ମାଡ଼ ହେଲାଣି, ଜନ୍ମ ପରେ ମଧ୍ୟ ମହଙ୍ଗା ମାଡ଼ ହେବ। ତେଣୁ ଗୋଟେ ଅପଦାର୍ଥ ଅନଭିଜ୍ଞ ଡବଲ ଇଞ୍ଜିନ ସରକାରର ସ୍ଲୋଗାନ ହେଲା ଡବଲ ଇଂଜିନ ଡବଲ ଶୋଷଣ ଡବଲ କଷଣ। ମନ ଇଚ୍ଛା କଥା କହିଛନ୍ତି ନିର୍ବାଚନ ସମୟରେ ଏବଂ ମନ ଇଚ୍ଛା କାମ କରୁଛନ୍ତି ବର୍ତ୍ତମାନ। ତେଣୁକରି ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ମୁଖ୍ୟ ଭୂମିକା ହେଉଛି ଦରଦାମ କମେଇବା। ଏ ଯେଉଁ ବିଶାଳ ସମାବେଶ ଓ ଭୟଙ୍କର ରାଲି ଏବଂ ଲୋକମାନଙ୍କର ଯେଉଁ କ୍ରୋଧ, ତାହେଲେ ସେ ଠିକ୍ ବୁଝନ୍ତେ। ଆପଣ ଦେଖିବେ କ୍ରୋଧର ପରିପ୍ରକାଶ ଆଗାମୀ ଦିନେ କ'ଣ ଘଟୁଛି। ଆଜ୍ଞା, ମୁଁ ତ ବ୍ୟକ୍ତିଗତ ଭାବରେ କୌଣସି ମନ୍ତ୍ରୀଙ୍କ ନାଁ ନିଏନି। ଯଦି ତାଙ୍କୁ ନାଟକ ଜଣାଯାଉଛି, ଏବେ ଆଜି ପ୍ରଥମ ପାଦରେ ତାଙ୍କ ଫାଟକ ଖୋଲିଲା। ଫାଟକ ଖୋଲିଲା ମାନେ ପ୍ରସ୍ଥାନର ଫାଟକ। ଯଦି ଆମ ବର୍ତ୍ତମାନର ବିଜେପି ସରକାର ଭାବୁଛନ୍ତି ଏସବୁ ନାଟକ, ମୁଁ ତାଙ୍କୁ ଆଜି ଗୋଟିଏ କଥା ଚେତାବନୀ ଦେବି, ତାଙ୍କ ପ୍ରସ୍ଥାନର ଫାଟକ ଆଜିଠାରୁ ଖୋଲିବା ଆରମ୍ଭ ହେଲା 2025 ଜାନୁଆରୀ 6 ତାରିଖରେ। ନୂଆ ବର୍ଷରେ ନୂଆ ତରିକାରେ ନୂଆ ଭୂମିକାରେ ବିଜୁ ଜନତା ଦଳ ଲଢ଼େଇର ମଇଦାନରେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପେଟ ପାଟଣା ପାଇଁ ଲଢ଼େଇ କରୁଛି। ତେଣୁକରି ଯଦି ସେମାନେ ଆଜି ଏଠି ଆସିଥାନ୍ତେ, ଦେଖିଥାନ୍ତେ ଏ ଯେଉଁ ବିଶାଳ ସମାବେଶ ଓ ଭୟଙ୍କର ରାଲି ଏବଂ ଲୋକମାନଙ୍କର ଯେଉଁ କ୍ରୋଧ, ତାହେଲେ ସେ ଠିକ୍ ବୁଝନ୍ତେ। ଆପଣ ଦେଖିବେ କ୍ରୋଧର ପରିପ୍ରକାଶ ଆଗାମୀ ଦିନେ କ'ଣ ଘଟୁଛି। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ ଗଣିତ। କେନ୍ଦ୍ରରେ ଯିଏ ସରକାର ରହିବ ତାର ଦାୟିତ୍ୱ ହେଉଛି ଦରଦାମକୁ ସ୍ଥିର ରଖିବା। କାହିଁକି ନା କେଉଁଠି ଆଳୁ ହେଉଛି, କେଉଁଠି ପିଆଜ ହେଉଛି, କେଉଁଠି ରସୁଣ ହେଉଛି, କେଉଁଠି ମାଣ୍ଡିଆ ହେଉଛି, କେଉଁଠି ସୋରିଷ ହେଉଛି, କେଉଁଠି ଧାନ ହେଉଛି, କେଉଁଠି ଗହମ ହେଉଛି। ଏଇଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଉତ୍ପାଦନ ଆଗେଇଥାନ୍ତି। ଇଣ୍ଟରଷ୍ଟେଟ୍ କଥା ଗୋଟେ ଦରଦାମ ନିୟନ୍ତ୍ରଣ ଇଣ୍ଟରଷ୍ଟେଟ୍ କଥା, ଏବଂ ପରିବହନ ବି ହୁଏ। ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ପରିବହନ ବି କ୍ଷତିଗ୍ରସ୍ତ ହେବ, ଦରଦାମ ବଢ଼ିବ। ତେଣୁକରି ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ମୁଖ୍ୟ ଭୂମିକା ହେଉଛି ଦରଦାମ କମେଇବା। କେନ୍ଦ୍ର ସରକାର ଦାୟିତ୍ୱ ଅଛି, ରାଜ୍ୟ ସରକାର କିଛି ଦାୟିତ୍ୱ ମଧ୍ୟ ଅଛି। କିନ୍ତୁ ଓଡ଼ିଶାରେ ଯେଉଁ ସରକାର ଆସିଲା, କେନ୍ଦ୍ର ତ 11 ବର୍ଷ ଭିତରେ କଲାନି, କେନ୍ଦ୍ରରେ ଯେଉଁ ସରକାର ଆସିଲା ସେ ସରକାର କ'ଣ କଲା, ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ଟିକେ ଅପେକ୍ଷାକୃତ କମ୍ ଅଛି ବିଭିନ୍ନ ସାମଗ୍ରୀର ଦରଦାମ, ଓଡ଼ିଶାରେ ତାଠୁ ଅଧିକା ଅଛି। ସିଏ ଗୋଟେ ଅପଦାର୍ଥ ସରକାର କେନ୍ଦ୍ରରେ, ଇଏ ଗୋଟେ ଅନଭିଜ୍ଞ ସରକାର ରାଜ୍ୟରେ। ତେଣୁ ଗୋଟେ ଅପଦାର୍ଥ ଅନଭିଜ୍ଞ ଡବଲ ଇଞ୍ଜିନ ସରକାରର ସ୍ଲୋଗାନ ହେଲା ଡବଲ ଇଂଜିନ ଡବଲ ଶୋଷଣ ଡବଲ କଷଣ। ଲୋକଙ୍କର ପ୍ରତିଦିନ ଦରଦାମ ଯୋଗୁଁ ତାଙ୍କର ଆର୍ଥିକ ମରଣ ହେଉଛି। ଆଜ୍ଞା ଶୁଣନ୍ତୁ, ଏମାନେ ଯାହା କହିଛନ୍ତି ଆଉ କହୁଛନ୍ତି, ପସ୍ତେଇଲା ବେଳକୁ ଆଙ୍କ ହାତରେ କିଛି ନଥିବ। ମନ ଇଚ୍ଛା କଥା କହିଛନ୍ତି ନିର୍ବାଚନ ସମୟରେ ଏବଂ ମନ ଇଚ୍ଛା କାମ କରୁଛନ୍ତି ବର୍ତ୍ତମାନ, ଆଙ୍କ ହାତରେ କିଛି ନଥିବ। ଆଙ୍କ ବର୍ତ୍ତମାନ ଯେଉଁ ନେଡ଼ିରେ ଯେଉଁ ଗୁଡ଼ ଥିଲା ଟିକେ ଟିକେ ଖସିକି ଚାଖେଣ୍ଡେ ତଳକୁ ଗଲାଣି, ଆଉ ଚାଖେଣ୍ଡେ ଖସିଗଲେ କହୁଣିକି ପଡ଼ିଲେ ସଫା।
ସବୁ ବର୍ଗର ଅସନ୍ତୋଷ ଆମେ ଦେଖିଲୁ।
ସବୁ ବର୍ଗର। ମା ପେଟରେ ବଢୁଥିବା ଛୁଆର ଅସନ୍ତୋଷ ଦେଖାଯିବ ଆଗେ। ଆରେ ସିଏ ଔଷଧ ଖାଉଛି ନାହିଁ, ସିଏ ପୁଷ୍ଟିକର ଖାଦ୍ୟ ଖାଇବ ନା ନାହିଁ? ଖାଇବାକୁ ପାଇବେ କି କଥା କହୁଛ? ଯେତେବେଳେ ତାଙ୍କୁ ଦଶାହ କାର୍ଯ୍ୟକ୍ରମ କରିବେ, ତାଙ୍କ ପାଇଁ କିଛି କ୍ରିୟାକର୍ମ କରିବେ, ଆଙ୍କର ଜନ୍ମ ପୂର୍ବରୁ ମହଙ୍ଗା ମାଡ଼ ହେଲାଣି, ଜନ୍ମ ପରେ ମଧ୍ୟ ମହଙ୍ଗା ମାଡ଼ ହେବ। କାହିଁକିନା ଶୁଦ୍ଧିକ୍ରିୟା କରିବେ, ବିଭିନ୍ନ ପ୍ରକାର ତାର କାର୍ଯ୍ୟକଳାପ ଅଛି। ଦରଦାମ ବଢ଼ିଲେ କ'ଣ କରିବେ ଆପଣ ଜାଣିଛନ୍ତି? ଆଜି ଗୋଟେ ପ୍ରମୁଖ ଖବରକାଗଜ ଲେଖିଛନ୍ତି ଯେ ଓଡ଼ିଶା ଲୋକଙ୍କର ସଞ୍ଚୟ କମିଲାଣି। ସଞ୍ଚୟ କମିଲା କାହିଁକି? ଯଦି ଗୋଟେ ଲୋକ 5000 ଟଙ୍କାରେ ତାର ପରିବାରକୁ ପନିପରିବା, ତେଲ, ଲୁଣ, ଜାଇ, ଆଳୁ, ପିଆଜ, ରସୁଣ ସବୁ କିଣୁଥିଲା, କି ତାର ଯାହା ସବୁ ନିତ୍ୟ ବ୍ୟବହାର ସାମଗ୍ରୀ ପେଟ୍ରୋଲ ଡିଜେଲରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ କିଣୁଥିଲା, ଯଦି ତା ବାଦରେ ଡବଲ ପଳେଇବ ତା ସଞ୍ଚୟ କମିଯିବନି? ଏ ସିମ୍ପଲ ଗଣିତ। ଆଚ୍ଛା, ଏ ସରକାରରେ ମୁଁ ଗୋଟେ କଥା ଦେଖୁଛି, ଆଇଦର ପାଠ ପଢ଼ିନାହାନ୍ତି ଏମାନେ, ଯଦି ପାଠ ପଢ଼ିଛନ୍ତି ଅଳ୍ପ ପଢ଼ିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ଏମାନଙ୍କର କି ଗୁଣ ଗାଇବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମାନଙ୍କୁ ବର୍ତ୍ତମାନ ଆଇଦର ଚେଇଁକି ଶୋଇଛନ୍ତି, ତାକୁ ଉଠେଇବ କିଏ? ଅର ଇଏ ଗାଲୁଆଙ୍କ ବାରବାଟୀ ଚାଷ। ମୁଁ ଆଙ୍କୁ ଜାଣିପାରୁନି କେଉଁ ଫ୍ରେଜାଲ ଭର୍ବଟା ଆଙ୍କୁ ବି ଠିକ୍ ହେବ।
ଏ ଆନ୍ଦୋଳନ ତୃଣମୂଳ ସ୍ତରକୁ ଯିବ ଲୋକ।
କ'ଣ ତୃଣମୂଳ ସ୍ତରରୁ ଲୋକ ଆସିଥିଲେ, ବର୍ତ୍ତମାନ ଆନ୍ଦୋଳନ ନେଇକି ତୃଣମୂଳ ସ୍ତରକୁ ଗଲେ ପଲ୍ଲୀଠୁ ଦିଲ୍ଲୀ ଯାଏ। ଏତେ ମହଙ୍ଗା ବଢ଼ିଛି, ଆଙ୍କୁ କିଏ କୋଉଠି ଆଉ ଡାକିବ ଆଜ୍ଞା? ରେଳ ଭଡ଼ା ବଢ଼ିଛି, ଏୟାର ଫେୟାର ବଢ଼ିଛି, ଇଏ ଜଳ ସ୍ଥଳ ଆକାଶ ସବୁ ବଢ଼େଇ ଦେଇଛି ରେଟ୍। ଆଉ ଔଷଧ ରେଟ୍ ବଢ଼ିଯାଇଛି।
କହୁଛନ୍ତି ବିଶ୍ୱଗୁରୁ।
ଇଏ ପାଣି ପବନ ଆଲୁଅ ସବୁକୁ ଖାଇକି ଚଳୁ କରିଦେବେ। ଆଉ କେତୁଟା କମ୍ପାନୀଙ୍କର ସମ୍ପତ୍ତି ବଢ଼ିଛି, ତାଙ୍କର ଯେତେ ବଢ଼ିବ ଆଙ୍କ ପାଖକୁ ସେତେ ଚାନ୍ଦା ଆସିବ।